ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ସବୁଦିନ ପାଇଁ ଓଡ଼ିଶାବାସୀ ମନେ ରଖିବେ। ଓଡ଼ିଶା ସଙ୍ଗୀତ ଜଗତର ସେ ସମ୍ରାଟ ଥିଲେ। ଉଚ୍ଚକୋଟୀର ସଙ୍ଗୀତ ସାଧନା ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇଥିଲା। ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ସ୍ମୃତି ରକ୍ଷା ପାଇଁ ରାଜ୍ୟ ସରକାର ଉଦ୍ୟମ କରିବାକୁ ଶୋକସଭାରେ ମତପ୍ରକାଶ ପାଇଛି। ଶ୍ରୀକ୍ଷେତ୍ର କଳା ପ୍ରକାଶିକା ପକ୍ଷରୁ ଶନିବାର ବିହାର ଅତିଥି ଭବନରେ ପ୍ରଫୁଲ୍ଲ କରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ରବିନାରାୟଣ ଗୁରୁ ସେଥିରେ ସଭାପତିତ୍ୱ କରିଥିଲେ। ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ଓଡ଼ିଆ ଭାଷା ପ୍ରତିଷ୍ଠାନ ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ମାଧବଚନ୍ଦ୍ର ମହାପାତ୍ର ଓ ମାଧବଚନ୍ଦ୍ର ପୂଜାପଣ୍ଡା, ଓଡ଼ିଶୀ ସଙ୍ଗୀତ ପରିଷଦ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ଭକ୍ତ ସାଲବେଗ ସାଂସ୍କୃତିକ ପରିଷଦ ସଭାପତି ଚକ୍ରଧର ମହାପାତ୍ର, ଶ୍ରୀକ୍ଷେତ୍ର କଳା ପ୍ରକାଶିକା ସମ୍ପାଦକ ପ୍ରସନ୍ନ କୁମାର ଗୁରୁ, ନାଟ୍ୟକାର ଶମ୍ଭୁ ହୋତା, ପ୍ରଫେସର ଦେବପ୍ରସାଦ ଦାସ, ଭାରତ ରୁଷିଆ ସାଂସ୍କୃତିକ ସମିତି ସଂଯୋଜକ ମାଧୁର୍ଯ୍ୟ କାଦମ୍ବିନୀ ସେଠୀ ଯୋଗଦେଇ ଶ୍ରୀ କରଙ୍କ ସଙ୍ଗୀତ ସାଧନା ସମ୍ପର୍କରେ ଆଲୋକପାତ କରିଥିଲେ। କଣ୍ଠଶିଳ୍ପୀ ଅଶୋକ କୁମାର ମହାନ୍ତି, ଶାଶ୍ୱତୀ ଦାସ, ଗୁରୁ ଚନ୍ଦ୍ରମଣି ଲେଙ୍କା, ଆଲୋକ କୁମାର ମହାପାତ୍ର, ସୁଚରିତା ପ୍ରତିହାରୀ, ରାଜେନ୍ଦ୍ର କୁମାର ମିଶ୍ର, ଶଙ୍ଖମିତ୍ର ସିଂହାରୀ, ପ୍ରଭାତୀ ତ୍ରିପାଠୀ, ସିପ୍ରା ମହାନ୍ତି, ଗୌରାଙ୍ଗଚରଣ ଖୁଣ୍ଟିଆ, ସତ୍ୟପ୍ରିୟ ମହାପାତ୍ର, ଅନ୍ନପୂର୍ଣ୍ଣା ତ୍ରିପାଠୀ, ବିଷ୍ଣୁପ୍ରସାଦ ମହାପାତ୍ର, ଶ୍ରୀନିବାସ ମହାନ୍ତି, ନଳିନୀକାନ୍ତ ନାୟକ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।